ମାସ ତଳେ ଖବର ଆସିଥିଲା ଯେ ଏଲ୍ଏସିରେ ଚୀନ ନିଜର ରୋବୋଟିକ୍ ଡଗ୍ ସ୍କ୍ୱାଡ୍ ମୁତୟନ କରିଛି। ଚାଇନିଜ୍ ପିଏଲ୍ଏ ଏହି ରୋବୋଟିକ୍ କୁକୁର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ସହିତ ସାମିଲ କରିଥିଲା। ତେବେ ପିଏଲ୍ଏ ଗ୍ରାଉଣ୍ଡ ଫୋର୍ସର ମିଳିତ ସଶସ୍ତ୍ର ବ୍ରିଗେଡର ଏକ ଅଭ୍ୟାସ ସମୟରେ ରୋବୋଟିକ୍ କୁକୁରର କିଛି ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ବୈଷୟିକ ଜ୍ଞାନକୌଶଳ ଦୃଷ୍ଟିରୁ କେହି ତାଙ୍କ ସହ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ ବୋଲି ଚୀନ ଅନୁଭବ କରିଥିଲା, କିନ୍ତୁ ଭାରତ ଏହାକୁ ଭୁଲ ପ୍ରମାଣିତ କରିବା ଆରମ୍ଭ କରିଛି। ଭାରତୀୟ ସେନା ମଧ୍ୟ ଏଲ୍ଏସିରେ ନିଜର ରୋବୋଟିକ୍ ସେନା ମୁତୟନ କରିବା ଆରମ୍ଭ କରିଛି। ରୋବୋଟିକ୍ ମୋଲ୍ସ ବା ମଲ୍ଟି ୟୁଟିଲିଟି ଲେଗ୍ ଇକ୍ୱିପମେଣ୍ଟ ଏବେ ଭାରତୀୟ ସେନା ପାଇଁ ବେଶ୍ ସହାୟକ ହେଉଛି। ଏହି ରୋବୋଟିକ୍ ମ୍ୟୁଲ୍ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ସେନା ପରିବହନ ପାଇଁ ପଶୁମାନଙ୍କୁ ବ୍ୟବହାର କରୁଥିଲେ, ଯେଉଁମାନେ ଉଚ୍ଚ ଅକ୍ଷାଂଶରେ ମାଲ ପରିବହନ କରୁଥିଲେ। ଏବେ ଧୀରେ ଧୀରେ ରୋବୋଟ ସେମାନଙ୍କ ସ୍ଥାନ ନେଉଛି। 77ତମ ସେନା ଦିବସ ଅବସରରେ ପ୍ରଥମ ଥର ପାଇଁ ଏ ଖଚର ପ୍ରଦର୍ଶନ କରାଯାଇଥିଲା। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ସଲାମ କରିଛନ୍ତି। ଏଲ୍ଏସିର ଚରମ ଭୌଗୋଳିକ ପରିସ୍ଥିତିରେ ବଞ୍ଚିବା ଚ୍ୟାଲେଞ୍ଜ, ସେଠାରେ କାମ କରିବା ବହୁତ କମ୍। ଭାରତୀୟ ସେନାକୁ ଆଶ୍ୱସ୍ତି ଦେବା ପାଇଁ ଏହି ରୋବୋଟିକ୍ ଖଚରକୁ ବିଶେଷ ଭାବରେ ନିୟୋଜିତ କରାଯାଏ। ତେବେ ଏହି ରୋବୋଟ ଖଚର କେବଳ ମାଲ ପରିବହନ କରିବ ନାହିଁ, ବରଂ ଆବଶ୍ୟକ ପଡ଼ିଲେ ଗୁଳି ବି ଚଳାଇ ପାରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।